ଉଁ ହେଇଗଲା।
ସେଟା କଣ କରିବ?
କଣ ହେଇଗଲା?
କଣ ବୁଝିପାରୁନି ତମ କଥା।
ଛତରପୁର ହେଇଗଲା। ଆଉ ଏଇଗୁଡା ସବୁ କଣ? ଏଇ ସାଇକେଲରେ ସବୁ କଣ ମାଲ ନଦା ହେଇଛି?
ଏଟା କୋଉଠି ସାଇକେଲ କୋଉଠି ନେଇକି ଯିବ? ଏଟା କୋଉଠି ନେବ ସାଇକେଲ?
ଏ ଘରର ହାଲତ ଦେଖିକି ଲାଗୁଛି ଏଠି ବାତ୍ୟା ଆସିଛି।
ଏଟା ନେ, ପୁରେଇ ଦେ। ଏଇ ନିଅ ଏଠି।
ଆରେ, ଏ ଘରେ ବାତ୍ୟା ହେଇଥିଲା କି?
ନା, ଏଠି ପଳେଇ ଆସ, ଆସ।
ଦେଖ, ଆରବ କରିଛି ଏସବୁ। ଏଠି ବାତ୍ୟା ହେଇଛି ନା, ଏ ଘରେ ପୁରା ବାତ୍ୟା ହେଇଛି।
ଏଠି ପଳେଇ ଆସ, ଏଠି ପଳେଇ ଆସ। ଏଠି ଏଟା ନେଇ ତମେ ରଖିଦିଅ।
କେତେ କାମ ସେ କଲାଣି ଆଜି ସକାଳୁ ଏତେ ବେଳ ପର୍ଯ୍ୟନ୍ତ।
ପୁରେଇ ଦେଲେ ଦେଖିବା। ତମ ସାଇକେଲ କଣ ବାରଣ୍ଡାରୁ ନେଇ ଟେକି ଘର ଭିତରକୁ?
ଏଇ ସେ ବେବିର କଣ ମୁଣ୍ଡ ନାହିଁ। ମୁଣ୍ଡ ଗାୟବ।
ସାଇକେଲ ଘର ଭିତରୁ ନେଇଗଲେ କଣ ପାଇଁ?
ଆରବ ତା ବାବା ସାଙ୍ଗରେ ଖେଳିବାରେ ବିଜି।
ଆକୁ ସବୁ କିଏ ଉଠେଇବ କି ଆକୁ? ଆକୁ ସବୁ କିଏ ଉଠେଇବ?
ଆଉ ତାକୁ ଖେଳିବା ପାଇଁ ପିଲା ମିଳୁନାହାନ୍ତି।
ଆଗଳା, ଆକୁ କିଏ ଉଠେଇବ କି?
ସେଥିପାଇଁ ସେ ଖେଳିବା ତା ବାବା ସାଙ୍ଗରେ ବିଜି।
ଆକୁ କିଏ ଉଠେଇବ?
ଧନ, କଣ ଆଣିଛ ବ୍ୟାଗରେ? କଣ ଆଣିଛ?
କୋଉଟା ନବ, କୋଉଟା ନବ?
ଆରବ, ବ୍ୟାଗରେ କଣ ଅଛି ବାବୁ? କଣ ଅଛି?
ଏଇ ଏଇଟା ରଖ, ଏଇଟା ରଖ, ଏଇଟା ରଖିଦିଅ।
ପିସି କଣ?
ଏଇଟା ରଖିଦିଅ।
ସେଇଟା କଣ? ସେଇଟା କଣ? ଦେଖେଇଦେନି ଟିକେ। କଣ ସେଇଟା? କଣ?
ଏଇଟା କଣ ବାଳ?
ସେଇଟା କଣ? ଜାଣିନୁ?
ଏ ବଲଟା ରଖିଦିଅ, ବଲଟା ରଖିଦିଅ, ବଲଟା ରଖିଦିଅ।
ସାଇକେଲ ଭିତରେ ବେବି।
ଆଉ କଣ?
ମୋର ଶ୍ରଦ୍ଧା ବିଜି ଅଛନ୍ତି ପଢିବାରେ। ତାଙ୍କର ପେପର ଚାଲିଛି ବର୍ତ୍ତମାନ। ପଢୁଛି କି ବସିଛି, କଣ କରୁଛି ମୁଁ ଜାଣିନି। କଣ କରୁଛୁ?
ପଢୁଛି। ହାଇ ଗାଇଜ୍, ମୋର ପରୀକ୍ଷା ଚାଲିଛି, ସେଥିଲାଗି ମୁଁ ବସିକି ମ୍ୟାଥ୍ କରୁଛି।
ଦେଖାନି, କଣ କରୁଛୁ?
ସିମ୍ପ୍ଲିଫିକେସନ୍।
ଆସୁଛି ନା କଣ ଦେଖିଲି ଦଉଛୁ?
ଆସୁଛି।
ଶ୍ରଦ୍ଧାର ବହୁତ କମ୍ପ୍ଲିକେସନ ମ୍ୟାଥରେ, ବାକି ଇଂଲିଶରେ ଆମ ଶ୍ରଦ୍ଧା ପୁରା ଲେକ୍ଚର। ଆରବ, ତମେ କଣ ଖେଳୁଛ? କଣ ଖେଳୁଛ ତମେ? କଣ ଖେଳୁଛ? ଟିକେ ଟିକେ ହାଇ କରିଦିଅ ଆରବ, ଟିକେ ହାଇ କରିଦିଅ। ହାଇ।
ହାଇ କରିଦିଅ।
ହାଇ।
ଗୁଡ୍ ନାଇଟ୍ କରିଦିଅ, ଗୁଡ୍ ନାଇଟ୍ କରିଦିଅ ଟିକେ, ଗୁଡ୍ ନାଇଟ୍।
ଆଉ ଟିକେ thank you କହିଦିଅ, ଟିକେ thank you କହିଦିଅ। ଏଇ ଆରବର thank you.
Good night, good night କରିଦିଅ ନା, ଗୁଡ୍ ନାଇଟ୍।
କୁନା କୁନା।
ଆଉ ଥରେ ବାଏ ବାଏ, ବାଏ ବାଏ, ଥରେ ଥରେ ବାଏ ବାଏ। ବାଏ ନାଇଁ। ଦିଦି, ଦିଦି କାଇଁ? ଦିଦି, ଦିଦି କୋଉଠି?
ସାଙ୍ଗମାନେ, ମୁଁ ଆଜି ଗୋଟେ ଷ୍ଟୋରି କହିବି। ଷ୍ଟୋରିର ନାଁ ହଉଛି ବଉଳା ଗାଈ। ଗୋଟେ ବଉଳା ଗାଈ ଥିଲା। ସେ ସବୁଦିନ ଚରିବାକୁ ଯାଏ। ତାର ଗୋଟେ ଛୋଟ ବାଛୁରୀଟେ ଥିଲା। ସେ ସବୁଦିନ ସନ୍ଧ୍ୟାବେଳେ ଆସି ତାକୁ କ୍ଷୀର ଦିଏ। ଦିନେ ସେ ଚରିବାକୁ ଯାଇଥିଲା। ବାଟରେ ଗୋଟେ ବାଘ ଦେଖାହେଲା। ସେ କହିଲା ଯେ ମୁଁ ତତେ ଖାଇଦେବି। ଗାଈଟି ଡରିଗଲା। କହିଲା, ମୋର ତ ଗୋଟେ ଛୋଟ ବାଛୁରୀଟେ ଅଛି, ସେ ଯଦି ମତେ ଖାଇଦବ, ବାଛୁରୀଟି ମତେ ଆସି ଖୋଜିବ, ତାହେଲେ ମୁଁ କଣ କରିବି? ନା, ସିଏ ତାକୁ ଅବିରତ କଲା ଯେ କହିଲା, ବାଘ ଭାଇ, ମୋର ଗୋଟେ ଛୋଟ ବାଛୁରୀଟେ ଅଛି। ଅନୁରୋଧ କଲା ଯେ ବାଘ ଭାଇ, ମୋର ଗୋଟେ ଛୋଟ ବାଛୁରୀଟେ ଅଛି, ସେଥିଲାଗି ମୁଁ ତାକୁ କ୍ଷୀର ଦେଇ ଆପଣଙ୍କ ପାଖକୁ ଆସିବି, ମୁଁ ତମକୁ ଗୋଟେ ବଚନ ଦଉଛି। କିନ୍ତୁ ବାଘ ମାନିଲା ନାହିଁ। ବାଘ କହିଲେ ଯେ ତୁ ମିଛ କଥା କହୁଛୁ, ତୁ ମୋ ଡରେ, ମୁଁ ଖାଇବା ଡରେ ତୁ ଆଉ ଆସିବୁନି କହିଲା। ସେଥିଲାଗି ସେ ବାଘ କହିଲେ ମୁଁ ତତେ ଏବେ ଖାଇଦେବି। ବାଘ କହିଲା ଯେ ମୁଁ ଖାଇଦେବି, ଏବେ ତତେ ଖାଇଦେବି। କିନ୍ତୁ ଗାଈ କହିଲା, ଗାଈ ଆହୁରି ଅନୁରୋଧ କରିବାକୁ ଚେଷ୍ଟା କଲା ଯେ କହିଲା, ବାଘ ଭାଇ, ମୁଁ ଆପଣଙ୍କୁ ବଚନ ଦଉଛି, ମୁଁ ପୁଣି ଫେରି ଆସିବି, ସତ କଥା କହୁଛି। ବାଘ ତାକୁ ଛାଡିଦେଲା। ବାଘ ତାକୁ ଛାଡିଦେଲା। ସେଠୁ ଗାଈଟି ଧାଇଁ ଧାଇଁ ତା ବାଛୁରୀ ପାଖକୁ ଗଲା। ତାକୁ ବହୁତ ଢେର ସାରା ଗେଲ କଲା ଏବଂ କହିଲା, ତୁ ଆଉ ମତେ କେବେ ଦେଖିପାରିବୁନି, ନିଜେ ଯାଇ ଜଙ୍ଗଲକୁ ଘାସ ଚରିକି ଆସିବୁ। ସେଥିଲାଗି ମୁଁ ଆଜି ତତେ ଯେତେ କ୍ଷୀର ଖାଇବା କଥା ଖା, ଯେତେ ଗେଲ କରିବା କଥା କରିଦେ, ମୁଁ ପଳେଇବି ଆଜିଠାରୁ, ଆଉ ତୁ ମତେ କେବେ ଦେଖିପାରିବୁନି। ଏହା କହି ସେ ବାଘ ପାଖକୁ ଫେରିଗଲା। ବାଘ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଏହା ଡରେ ଥାଉ ଥାଉ କି ମୁଁ ତାକୁ ଖାଇଦେବି ବୋଲି ସେ ପୁଣି ବଚନ ଦେଇଛି ମାନେ ଆସିଲା, ତାହେଲେ ମୁଁ ତାକୁ ଖାଇବିନି। ଯଦି ମୁଁ ଖାଇଦେବି, ମତେ ସମସ୍ତେ ଏଠିକାର ଖରାପ ବାଘ ଭାବିବେ, ତ ମୁଁ କଣ ମୁଁ ଆକୁ ଖାଇବିନି ଟୋଟାଲି। ତାପରେ ସେ କହିଲା, ତୁ ତ ବଚନ ପୂରଣ କଲୁ, ସେଠୁ ମୁଁ ତତେ ଛାଡ଼ିଦେବି। ତାପରେ ସେ ଖୁସିରେ ତା ଛୁଆ ପାଖକୁ ପଳେଇଲା। ଏତିକି ଥିଲା ମୋ ଆଜିର ଗପ।
ଏଥିରୁ ଆମେ କଣ ଶିଖିଲେ?
ଏଥିରୁ ଆମେ ଶିଖିଲେ ଯେ
ଆମ ବଚନ ହଉଛି
ଆମ ବଚନ ହଉଛି ଆମର ସବୁଠାରୁ ମହତ୍ୱପୂର୍ଣ୍ଣ।
ସବୁଠୁ ମହତ୍ୱପୂର୍ଣ୍ଣ। ଦେଇଥିବା ବଚନକୁ କେବେ ବି
ଦେଇଥିବା ବଚନକୁ କେବେ ବି ଆମେ ଭାଙ୍ଗିବା ନାହିଁ।
ଭାଙ୍ଗିବା ନାହିଁ। ଯଦି ଶ୍ରଦ୍ଧାର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତା ଲାଇକ୍ ସେୟାର ତ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
କହିଲେ ସେଇଆ ଆପଣ କରିବେ ମାନେ କରିବେ, ନହେଲେ ଗୋଡ଼ ଭାଙ୍ଗିଦେବି।
ନହେଲେ ଶ୍ରଦ୍ଧା ହାତ। ଏଇଟା ସ୍କ୍ରିପ୍ଟ ଲେଖା ହେଇଛି।
ହଁ, ଏଇଟା ସ୍କ୍ରିପ୍ଟ ଲେଖା ମୁଁ ପଢିଥିଲି ଆଜି।
ଠିକ ଅଛି।
ମଜାକ ବୋଲି କହିଦେ, ନହେଲେ କରିବେନି କି?
ନା, ମଜା କରିଥିଲି। ମୁଁ ଆପଣଙ୍କ ପାଖକୁ ଯିବି କେମିତି? ଆପଣ ତ ଆଡ୍ରେସ ଜାଣିନି, ମୁଁ ଯିବି କେମିତି?
ତ ଶ୍ରଦ୍ଧା ସେତେବେଳୁ ଲଗାତାର କହୁଛି ଆଉ କରୁଛି। ଆଉ ଯୋଉ କୁନି କୁନି ଛୁଆମାନେ ଥିବେ, ତାଙ୍କ ପାଇଁ ସେ ଶ୍ରଦ୍ଧା ଆଉ ଏମିତି ସଣ୍ଡେ ହଉ କି ଯେବେ ବି ସେ ଫ୍ରି ଟାଇମରେ ଥିବ, ତ ଗୋଟେ ଗୋଟେ ଷ୍ଟୋରି ସେ ନିହାତି ନେଇକି ଆସିବ ନା କଣ?
ୟେସ୍ ମାମା।
ସେପଟୁ ସେପଟୁ ହବ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆରବ ଖେଳିବା ସହିତ ଖାଇବା ବି ଷ୍ଟାର୍ଟ କରିଦେଲାଣି। ସେ ମାମା ତାକୁ, ମାମା ତ ଚାରିପଟେ ବୁଲୁଛନ୍ତି, କିନ୍ତୁ ସେ ଖାଉନି। ଦେଖନ୍ତୁ, ଆରବ ପକଡ଼ା ପକଡ଼ା ହେଇ ଖେଳୁଛି।
ଥରେ ଥରେ, ଗୋଟେ ଥର, ଗୋଟେ ଥର ଖାଇଦେ।
ଆରବ, ଥରେ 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 ଥରେ।
ଥରେ
ନମ୍ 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 ନମ୍।
ଦିଦି କହିଦେମି।
ଠା କିଏ ଖାଇବ? ଠା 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 କିଏ ଖାଇବ?
ଏବେ ପିଠା ହେଲା। ଖାଉଛୁ ତ? ଆମ ଶ୍ରଦ୍ଧା ଏବେ ବିଜି। ସେ ବାଇଗଣ ଚୋଖା ଖାଇନା, ତାର ହେଇଛି ବୋଲି ଆଜି ଚିଡ଼ି ଯାଇଛି। ଗାଜର ହେଲା ତ ହେଇଛି ଖୁସି, ଆଉ କଣ ତୋର? ହୁଁ।
ମାମା, ଜାଣିଛ ସାଙ୍ଗମାନେ, ମାମା ଦୁନିଆର ସବୁଠାରୁ ବେଷ୍ଟ ଗାଜର ହଲୁଆ ବନାନ୍ତି।
ଏଇଟା ଟିକେ ମିଛ।
ସତ।
ଆଜି ଖାଲି ପିଠା, କ୍ଷୀର, ବାଇଗଣ ଚୋଖା ଦେଖିକି ଚିଡ଼ି ଯାଇଛି ଶ୍ରଦ୍ଧା ଆମର। ପୁଣି ଥରେ କହୁଛି, ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Bye bye.